ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ପ୍ରଥମ ଅପଡେଟ୍ ରହିଛି, ଆସନ୍ତା ଶିକ୍ଷାବର୍ଷରୁ ବାର୍ଷିକ ପରୀକ୍ଷା ଆଗରୁ ଦକ୍ଷତା ବିକାଶ ପରୀକ୍ଷା, ତିନୋଟି ବିଷୟ ଲାଗି ପିଲାଙ୍କ ସ୍ୱତନ୍ତ୍ର କ୍ଲାସ୍ ଟେଷ୍ଟ କରାଯିବ। ପିଲା ଖରାପ ପ୍ରଦର୍ଶନ କଲେ ପ୍ରଧାନ ଶିକ୍ଷକ ଏବଂ ଉକ୍ତ ବିଷୟର ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ତ ଦେଖିବା ଏ ବିଷୟରେ କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର, ଏଣିକି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କର ଗଣିତ, ଇଂରାଜୀ ସମେତ ବିଜ୍ଞାନ ବିଷୟରେ ଦକ୍ଷତା ମପା ହେବ। ଏଥିପାଇଁ ପିଲାଙ୍କୁ ଏହି ତିନୋଟି ବିଷୟ ଲାଗି 300 ମାର୍କର ଏକ ସ୍ପେଶାଲ ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷାର ପାସ୍ ସର୍ବନିମ୍ନ 50% ରହିବ। ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ନଜର ଦିଆଯାଉଥିବା ବେଳେ ପ୍ରତିବର୍ଷ ଯେଉଁ କ୍ଲାସରୁ ପିଲାମାନେ ପାସ୍ କରିବେ, ସମ୍ପୃକ୍ତ ପିଲାମାନଙ୍କର ଦକ୍ଷତାକୁ ଯାଞ୍ଚ କରାଯିବ। ବାର୍ଷିକ ପରୀକ୍ଷା ପୂର୍ବରୁ ଏହି ଯାଞ୍ଚ ପ୍ରକ୍ରିୟା କରାଯିବ। ଯାଞ୍ଚ ସମୟରେ ଉଭୟ ବିଆର୍ସିସି ଏବଂ ସିଆର୍ସିସି ଉପସ୍ଥିତ ରହିବେ। ସମ୍ପୃକ୍ତ ରିପୋର୍ଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ବିଭାଗକୁ ପ୍ରଦାନ କରାଯିବ। ଶିକ୍ଷା ଅଧିକାର ଆଇନ ଲାଗୁ ହୋଇଥିବାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଛି। ଫଳରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଗଣିତ, ଇଂରାଜୀରେ କେତେକ ଦକ୍ଷତା ରହିବା ସ୍ପଷ୍ଟ ହୋଇପାରୁନି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ଲାଗି ଅଡ଼ୁଆ ହେଉଛି। ଏପରି ସମସ୍ୟାର ସମାଧାନ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏହି ପରୀକ୍ଷା କେବଳ ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ରାଜ୍ୟରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପ୍ରାୟ 22,60,621 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସରକାରୀ ସ୍କୁଲଗୁଡ଼ିକରେ ବିଶେଷ କରି ଏହି ତିନୋଟି ବିଷୟକୁ ଯେପରି ସର୍ବାଧିକ ଗୁରୁତ୍ୱ ଦିଆଯିବ ଏବଂ ଛାତ୍ରଛାତ୍ରୀମାନେ ଗଣିତ, ଇଂରାଜୀରେ ଇଂରାଜୀ ମାଧ୍ୟମ ସ୍କୁଲର ପିଲାଙ୍କ ପରି ଦକ୍ଷତା ହାସଲ କରିବେ, ସେ ନେଇ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରତିବର୍ଷ କ୍ଲାସ୍ ଆରମ୍ଭ ହେବାର 3 ମାସ ପରେ ଏହି ତିନୋଟି ବିଷୟ ଲାଗି ସ୍ୱତନ୍ତ୍ର କ୍ଲାସ୍ ଟେଷ୍ଟ କରାଯିବ, ଯେଉଁଥିରେ ସର୍ବାଧିକ 50 ମାର୍କ ଏବଂ ପାସ୍ ମାର୍କ 35 ରଖିବାକୁ ଧାର୍ଯ୍ୟ ହୋଇଛି। ତିନୋଟି ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ କମ୍ ମାର୍କ ରଖିବେ, ଅର୍ଥାତ୍ 35 ମାର୍କରୁ କମ୍ ମାର୍କ ଥିବା ସମ୍ପୃକ୍ତ ପିଲାଙ୍କ ଲାଗି ସେମାନଙ୍କ ଶ୍ରେଣୀ ଶିକ୍ଷକ ଏବଂ ତିନୋଟି ବିଷୟର ଶିକ୍ଷକମାନେ ସର୍ବାଧିକ ନଜର ଦେବେ। ଏହି ସ୍ୱତନ୍ତ୍ର କ୍ଲାସ୍ ଟେଷ୍ଟର ମାର୍କ ରିପୋର୍ଟ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଜିଲ୍ଲାୱାରୀ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରାଯିବ। ପରେ ବାର୍ଷିକ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ଫେବୃଆରୀ ଶେଷ ସପ୍ତାହରେ ପୁନର୍ବାର ଯେଉଁ ପରୀକ୍ଷା ହେବ, ସେଥିରେ ପିଲାମାନଙ୍କର ଯେଉଁ ମାର୍କ ରହିବ, ତାହା ପୂର୍ବ ଟେଷ୍ଟ ରିପୋର୍ଟ ସହିତ ଯାଞ୍ଚ କରାଯିବ। ତେବେ ତିନୋଟି କ୍ଲାସ୍ର ଇଂରାଜୀ, ଗଣିତ ଏବଂ ବିଜ୍ଞାନରେ କେତେକ ଦକ୍ଷତା ରହିଛି, ତାହା ଏହି ପରୀକ୍ଷାରେ ସରକାର ଅବଗତ ହୋଇପାରିବେ। ଅପରପକ୍ଷେ ଏଣିକି ଏହି ତିନୋଟି ବିଷୟରେ ଯଦି ଛାତ୍ରଛାତ୍ରୀ ଦୁର୍ବଳ ରୁହନ୍ତି, ତେବେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରାଯିବ। ଯଦି ନିର୍ଦ୍ଦିଷ୍ଟ ଭାବେ କୌଣସି ବିଷୟରେ ପିଲାମାନେ ଖରାପ ପ୍ରଦର୍ଶନ କରନ୍ତି, ତେବେ ପ୍ରଧାନ ଶିକ୍ଷକ ଏବଂ ସେହି ବିଷୟର ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଏହି ସ୍ୱତନ୍ତ୍ର ପରୀକ୍ଷା ଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଯେଉଁଥିରେ ତିନୋଟି ବିଷୟର ଏକ୍ସପର୍ଟମାନେ ରହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ଏବଂ ପରୀକ୍ଷା ଖାତା ମଧ୍ୟ ମୂଲ୍ୟାୟନ କରିବେ। ଏହି ବ୍ୟବସ୍ଥାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କିଛି ବରିଷ୍ଠ ଅଧିକାରୀଙ୍କ ସମେତ ଓସେପା, ରାମସାର କିଛି ଅଧିକାରୀ ସମୀକ୍ଷା କରିବେ। ଏହା ବ୍ୟତୀତ ଏହି ଯାଞ୍ଚ ଦ୍ୱାରା ରାଜ୍ୟରେ ଚାଲିଥିବା ଉଜ୍ଜଳ ଉତ୍ଥାନ ଯୋଜନାର ସଫଳତା ମଧ୍ୟ ସ୍ପଷ୍ଟ ହେବ ବୋଲି ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବାପେକ୍ଷା ବର୍ତ୍ତମାନ ରାଜ୍ୟରେ ସବୁ ବିଦ୍ୟାଳୟଗୁଡ଼ିକରୁ ସ୍କାନରରେ ରଖାଯାଇଛି। ଗୁଣାତ୍ମକ ଶିକ୍ଷା ସମେତ ପିଲାଙ୍କ ଜ୍ଞାନ ଏବଂ ପଢ଼ାଇବା ଶୈଳୀକୁ ମଧ୍ୟ ତର୍ଜମା କରାଯାଉଛି। ଆବଶ୍ୟକ ସ୍ଥଳେ ନିୟମ ଅବମାନନା କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଫଳରେ ରାଜ୍ୟ ସରକାର ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାରେ ଯେଉଁ ସଂସ୍କାର ଆଣିବାକୁ ଯୋଜନା କରିଛନ୍ତି, ସେଥିରେ ମଧ୍ୟ ଅଭିଭାବକଙ୍କୁ ସାମିଲ କରାଯାଇଛି। ତ ଇଏ ଥିଲା ପ୍ରଥମ ଅପଡ଼େଟ୍ଟି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ରହିଛି। ପୋଷ୍ୟ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି ହେଲା ନିୟମାବଳୀ। ବିଓ ଡିଓଙ୍କୁ ରିପୋର୍ଟ ଦେବେ ପ୍ରଧାନ ଶିକ୍ଷକ। ବର୍ଷକୁ ଦୁଇଥର ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଖିବା ଏ ବିଷୟରେ କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର, ମୋ ସ୍କୁଲ ଅଭିଯାନରେ ଚାଲିଥିବା ପୋଷ୍ୟ ସ୍କୁଲକୁ କ୍ରିୟାଶୀଳ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୁରୁତ୍ୱ ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ସେମାନଙ୍କର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୋଷ୍ୟ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବାର ମାପଦଣ୍ଡ ସମ୍ବନ୍ଧରେ ସୂଚନା ଦିଆଯାଇଛି। ମୁଖ୍ୟତଃ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଲେ କ'ଣ ଦାୟିତ୍ୱ, କର୍ତ୍ତବ୍ୟ ଓ ନିୟମ ରହିଛି, ସେ ନେଇ ସ୍ପଷ୍ଟ କରାଯାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସ୍ୱେଚ୍ଛାକୃତ। ସମାଜର ସଫଳ ତଥା ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସର୍ବାଧିକ ତିନୋଟି ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ। ବ୍ୟକ୍ତିଗତ ସ୍ତରରେ ଉଚ୍ଚ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା କରିବେ। ସେହିପରି ବିଦ୍ୟାଳୟ କର୍ତ୍ତୃପକ୍ଷ ନିୟମିତ ବ୍ୟବଧାନରେ ପୋଷ୍ୟ ସ୍କୁଲ ସମ୍ବନ୍ଧୀୟ ସମସ୍ତ ଅଗ୍ରଗତି ରିପୋର୍ଟ ୱେବସାଇଟ୍ରେ ଅପଲୋଡ଼ କରିବେ। ସମସ୍ତ ତଥ୍ୟ ସମ୍ପୃକ୍ତ ଅଞ୍ଚଳର ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିୟମିତ ବ୍ୟବଧାନରେ ଜଣାଇବେ। ପ୍ରଧାନ ଶିକ୍ଷକ ବର୍ଷକୁ ଦୁଇଥର ଅନୁଭୂତି ବାଣ୍ଟିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବେ। ସେହିପରି ପୋଷ୍ୟ ଭାବେ ଗ୍ରହଣ କରିବାକୁ ହେଲେ ଜଣେ ବ୍ୟକ୍ତି ନିଜେ ପଢ଼ିଥିବା ବିଦ୍ୟାଳୟ, ନିଜର ପିତାମାତା, ଅଭିଭାବକ କିମ୍ବା ଗୁରୁଜନ ପଢ଼ିଥିବା ବିଦ୍ୟାଳୟ, ବ୍ୟକ୍ତିଗତ ଭାବେ ଆଗ୍ରହୀ ଥିବା କୌଣସି ବିଦ୍ୟାଳୟ କିମ୍ବା ଅନ୍ୟ କୌଣସି କାରଣ ତଥା ଆଗ୍ରହ ଦୃଷ୍ଟିରୁ ଯେକୌଣସି ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ। ପୋଷ୍ୟ ଗ୍ରହଣ କରିଥିବା ବ୍ୟକ୍ତି ବିଦ୍ୟାଳୟ ପାଇଁ ଜଣେ ପରାମର୍ଶଦାତା ଓ ମାର୍ଗଦର୍ଶକର ଭୂମିକା ନେଇପାରିବେ। ବିଦ୍ୟାଳୟ ପରିଚାଳନା କିମ୍ବା ଦୈନିକ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ରହିବନି। ବିଦ୍ୟାଳୟଗୁଡ଼ିକ ବିଦ୍ୟାଳୟ ଉନ୍ନତିକରଣ ଆକ୍ସନ୍ ପ୍ଲାନ୍ ସହ ସ୍କୁଲର ବିକାଶ ସମ୍ବନ୍ଧୀୟ ତାଲିକା ପ୍ରସ୍ତୁତ କରିବେ। ତାଲିକା ଅନୁସାରେ କାର୍ଯ୍ୟକାରୀ କରିବାକୁ ପ୍ରଚେଷ୍ଟା କରିବେ। ଏହା ଇଚ୍ଛାଧୀନ ରହିଛି। ଜଣେ ତାଲିକା ଠାରୁ ମଧ୍ୟ ଅଧିକ କାର୍ଯ୍ୟ ସ୍କୁଲ ପାଇଁ କରାଯାଇପାରିବ। ପିଲାଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ କ୍ଲାସ୍, ଭବିଷ୍ୟତ ଗଢ଼ିବା ପାଇଁ ବୃତ୍ତିଗତ ପରାମର୍ଶ, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସୁପର 30 କ୍ଲାସରୁମ୍ ଭଳି କୋଚିଂ ସଂସ୍ଥାର ବ୍ୟବସ୍ଥା କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ଏହା ନିହାତି ଏକ ଭଲ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବା ଭଲ ଅପଡେଟ୍। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ସରକାରଙ୍କ ପରାମର୍ଶ, ଦିନକୁ 14 ଘଣ୍ଟା ପାଠ ପଢ଼, ବାହାର ତେଲଯୁକ୍ତ ଖାଦ୍ୟ ଖାଅନି। 28 ସୁଦ୍ଧା ସ୍କୁଲରେ ଆଲୋଚନା ହେବ। ଦେଖିବା କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର, ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼। 6 ଘଣ୍ଟା ଶୋଇବା ଲାଗି ଏବଂ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଦିଅ। ଶୋଇବା ସମୟ ରାତି 10ରୁ 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ହେବା ଆବଶ୍ୟକ। ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଭଳି କିଛି ସହଜ ଟିପ୍ସ ବା ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀମାନଙ୍କୁ ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ବ୍ୟାୟାମ ଓ ଯୋଗ କରିବାକୁ ମଧ୍ୟ କୁହାଯାଇଛି। ବିଷୟର ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟ ପାଇଁ 1.5ରୁ 2 ଘଣ୍ଟା ସମୟ ଦେବାକୁ ମଧ୍ୟ କୁହାଯାଇଛି। ସରକାର ଆହୁରି ମଧ୍ୟ ପରାମର୍ଶ ଦେଇଛନ୍ତି, ବାହାର ତେଲଯୁକ୍ତ ଖାଦ୍ୟ ଖାଇବ ନାହିଁ। ଏହା ଖାଇଲେ ଶରୀର ଭାରି ଭାରି ଲାଗିବ ଏବଂ ନିଦ ଆସିବ। ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଇବ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହୋଇଥାଏ। ଭଲ ନିଦ ହେବା ଦ୍ୱାରା ପରବର୍ତ୍ତୀ ଦିନ ଫୁର୍ତ୍ତି ରହେ ଲାଗେ ବା ମନ ଫୁର୍ତ୍ତି ରହେ, ପଢ଼ିବା ପାଇଁ ଆଗ୍ରହ ଆସେ। ଦିନକୁ 5ଟି ସେକ୍ସନରେ ବିଭକ୍ତ କରି 30 ମିନିଟ୍ ଲେଖାଏଁ ବ୍ୟବଧାନରେ ପାଠ ପଢ଼। ସକାଳ 6ଟାରୁ 9:30, ପୂର୍ବାହ୍ନ 10ଟାରୁ ଅପରାହ୍ନ 1:30 ପ୍ରି ଲଞ୍ଚ ସେକ୍ସନ୍, ଅପରାହ୍ନ 2:30ରୁ 4:30 ପୋଷ୍ଟ ଲଞ୍ଚ ସେକ୍ସନ୍, ସନ୍ଧ୍ୟା 5:30ରୁ ରାତି 9ଟା ଯାଏଁ ସନ୍ଧ୍ୟା ଅଧିବେଶନ, ରାତି 9:30ରୁ 11ଟା ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଲେଖିବା ଅଭ୍ୟାସ କର। ଫେବୃଆରୀ 28 ସୁଦ୍ଧା ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ପ୍ରଧାନ ଶିକ୍ଷକମାନେ ସୁବିଧା ଅନୁସାରେ ଆଲୋଚନାର ବ୍ୟବସ୍ଥା କରିବେ। ବିଷୟବସ୍ତୁ ଗୁଡ଼ିକର ପ୍ରିଣ୍ଟ ପ୍ରତ୍ୟେକ ହାଇସ୍କୁଲକୁ ପହଞ୍ଚାଇବା ଦିଗରେ ଜିଲ୍ଲାରେ ଥିବା ହେଲ୍ପଲାଇନର ନୋଡାଲ ଅଧିକାରୀ ବ୍ୟବସ୍ଥା କରିବେ। ଏହି ବାବଦରେ ଖର୍ଚ୍ଚ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟକୁ ବହନ କରାଯିବ। ବିଦ୍ୟାଳୟର ଅଭିଜ୍ଞ ଶିକ୍ଷକ ବା ଶିକ୍ଷାର୍ଥୀଙ୍କୁ ଆଲୋଚନାର ଦାୟିତ୍ୱ ଦିଆଯିବ। ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଅଭିଭାବକ ଓ ଶିକ୍ଷକମାନଙ୍କୁ ବି ଟିପ୍ସ ଦିଆଯାଇଛି। ଶିକ୍ଷକମାନେ ପିଲାମାନଙ୍କୁ ଭଲ ଭାବେ ପ୍ରସ୍ତୁତ କରିବେ। ପ୍ରଶ୍ନପତ୍ର ସମ୍ପର୍କରେ ବାରମ୍ବାର ଅଭ୍ୟାସ କରାଇବେ। ବିଷୟବସ୍ତୁ ଉପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିବେ, ଯେଉଁଥିରେ ବିଭିନ୍ନ ଦଳ ରହିବେ। ଏଭଳି ପ୍ରଶ୍ନୋତ୍ତର ଦ୍ୱାରା ପିଲାମାନେ ସେହି ବିଷୟକୁ ଆହୁରି ଭଲ ଭାବେ ବୁଝିପାରିବେ। ଏ ଥିଲା ଦଶମ ପରୀକ୍ଷାର୍ଥୀମାନଙ୍କ ପାଇଁ ଟିପ୍ସ, ସେମାନେ କିପରି ନିଜର ଟାଇମ୍ ଟେବୁଲକୁ କରିକି ପାଠ ପଢ଼ିବେ ଏବଂ ମାଟ୍ରିକ ପରୀକ୍ଷାରେ ସଫଳ ହେବେ, ସେ ବିଷୟରେ ସରକାରଙ୍କ ତରଫରୁ ଥିଲା ଟିପ୍ସ ଥିଲା। ଦେଖନ୍ତୁ, ତାପରେ ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ରହିଛି। ସରକାରଙ୍କ ମିଶନ ଜିରୋ ଡ୍ରପଆଉଟ୍ ଫୋକସ୍ରେ ଏକତ୍ରୀକରଣ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲ ଖୋଲିବାର 60 ଦିନ ମଧ୍ୟରେ ଉପସ୍ଥାନ ତଥ୍ୟ ଦିଅ। 45 ଦିନ ମଧ୍ୟରେ ପୁନର୍ଗଠନ ହେବ ବିଦ୍ୟାଳୟ ପରିଚାଳନା କମିଟି।
ଭୁବନେଶ୍ୱର, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିନି। କେବେ ଖୋଲିବ ତାହା ବି ଏପର୍ଯ୍ୟନ୍ତ ସ୍ଥିର ହୋଇନି। ଫେବୃଆରୀ 22 କିମ୍ବା 23 ଆଡ଼କୁ ଖୋଲିବ ବୋଲି କୁହାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏଭଳି ସମୟରେ ରାଜ୍ୟ ସରକାରଙ୍କୁ ଘାରିଲାଣି ଡ୍ରପ୍ ଆଉଟ୍ ଭୟ। କାରଣ ନବମ ଓ ଦଶମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ପରେ କିଛି ପିଲା ବିଦ୍ୟାଳୟ ଆସୁନଥିବା ନଜରକୁ ଆସିଛି। ପିଲା କାହିଁକି ଆସୁନାହାନ୍ତି, ତାହାକୁ ନେଇ ବିଭାଗୀୟ ଅଧିକାରୀମାନେ ବି ତନାଘନା ଆରମ୍ଭ କରିଦେଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ପାଖାପାଖି ବର୍ଷେ ହେଲା ବନ୍ଦ ହେଲାଣି। ଏଥିସହ କରୋନା ସମୟରେ ରାଜ୍ୟ ସରକାର ପ୍ରାୟ 7500 ସ୍କୁଲକୁ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ କିଛି ସ୍କୁଲ ବନ୍ଦ ହୋଇସାରିଲାଣି। ଫଳରେ ବନ୍ଦ ହୋଇଥିବା ସ୍କୁଲର ପିଲାମାନେ ନିକଟସ୍ଥ ସ୍କୁଲକୁ ନ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ତାହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିବାକୁ ପ୍ରଧାନ ଶିକ୍ଷକ, ସିଆର୍ସିସି, ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ବି ପିଲା ଯେମିତି ଡ୍ରପ୍ ଆଉଟ୍ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ଯଦି ସମସ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି କିମ୍ବା ନିୟମିତ ବିଦ୍ୟାଳୟକୁ ଆସୁନାହାନ୍ତି, ତେବେ ଜିଲ୍ଲା ଶିକ୍ଷାଧିକାରୀ ଓ ବିଓମାନେ ଜିରୋ ଡ୍ରପ୍ ଆଉଟ୍ ନିଶ୍ଚିତ କରିବା ଦିଗରେ ଦୃଢ଼ ପଦକ୍ଷେପ ନେବେ। ବିଦ୍ୟାଳୟଗୁଡ଼ିକ ଖୋଲିବା ପରେ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ 60 ଦିନିଆ ଉପସ୍ଥାନ ତଥ୍ୟ ପ୍ରସ୍ତୁତ କରି ଉକ୍ତ ତଥ୍ୟ ଓ ନାମଲେଖା ବିବରଣୀକୁ ବିଓ ଓ ଡିଓଙ୍କୁ ପ୍ରଦାନ କରିବେ, ଯାହାଦ୍ୱାରା ନାମ ଲେଖାଇଥିବା କିମ୍ବା ଶେଷ 30 ଦିନ ଭିତରେ 30 ପ୍ରତିଶତରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ନିରୀକ୍ଷଣ କରାଯାଇପାରିବ। ମିଶ୍ରଣ ହୋଇଥିବା ବିଦ୍ୟାଳୟଗୁଡ଼ିକ କ୍ଷେତ୍ରରେ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ତଥ୍ୟ ବ୍ଲକ ଓ ଜିଲ୍ଲା ସ୍ତରରେ ଏକତ୍ରିତ ହୋଇ ରାଜ୍ୟ ସ୍ତରକୁ ଆସିବ ଏବଂ ରାଜ୍ୟ ସରକାର ସିଧାସଳଖ ଏହା ଉପରେ ନଜର ରଖିବେ। ଅନ୍ୟପକ୍ଷରେ ମିଶ୍ରିତ ହୋଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀ ଯେପରି ଅଧାରୁ ସ୍କୁଲ ନ ଛାଡ଼ନ୍ତି, ତାହାକୁ ନଜରରେ ରଖି କ୍ୟାମ୍ପସରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ କୁହାଯାଇଛି। ବିଶେଷ କରି ଭିତ୍ତିଭୂମି ସୁଦୃଢ଼ ଯଥା ଅତିରିକ୍ତ କୋଠରୀ, ବେଞ୍ଚ, ଡେସ୍କ ଇତ୍ୟାଦି ନିର୍ମାଣ କରିବାକୁ କୁହାଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସହଯୋଗରେ ଏହି କାର୍ଯ୍ୟ କରାଯିବ। କମ୍ପୋଜିଟ୍ ବିଦ୍ୟାଳୟ ଅନୁଦାନ ଓ ବିଦ୍ୟାଳୟଗୁଡ଼ିକର ଦୃଢ଼ୀକରଣ ପାଣ୍ଠି ପାଇଁ ପାଣ୍ଠି ଆବଶ୍ୟକ ହେଲେ ଚିନ୍ତା କରାଯାଇପାରେ। ବିଓମାନେ ବିଡିଓ ଓ ଡିଡବ୍ଲ୍ୟୁ ବିଭାଗ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକୁ କରିବେ। ଏକତ୍ରୀକରଣ ହୋଇଥିବା ବିଦ୍ୟାଳୟଗୁଡ଼ିକ ଖୋଲିବାର 45 ଦିନ ଭିତରେ ବିଦ୍ୟାଳୟ ପରିଚାଳନା କମିଟି, ଏସ୍ଏମ୍ସି ପୁନର୍ଗଠନ କରିବେ। ପିଲା ଯେପରି ପ୍ରତିଦିନ ବିଦ୍ୟାଳୟକୁ ଆସିବେ, ଅଭିଭାବକମାନେ ସେଥିପ୍ରତି ଦୃଷ୍ଟି ଦେବେ। ଇଏରେ ଥିଲା ସରକାରଙ୍କ ମିଶନ ଜିରୋ ଡ୍ରପ୍ ଆଉଟ୍ ବିଷୟରେ। ଚାଲନ୍ତୁ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଅଟକିଲା ଇପିଏଫ୍ଓ ଉପଭୋକ୍ତାଙ୍କ ଟଙ୍କା। ଏଯାଏଁ ସୁଧ ପାଇନାହାନ୍ତି 60 ଲକ୍ଷ, କେୱାଇସିରେ ଥିବା ତ୍ରୁଟି କାରଣ। ଦେଖିବା ଏ ବିଷୟରେ କ'ଣ ଅଛି ଅଧିକ ସୂଚନା। ଏହା ନିହାତି ଏକ ବଡ଼ ଅପଡେଟ୍ ଇପିଏଫ୍ ଉପଭୋକ୍ତାମାନଙ୍କ ପାଇଁ। ଦେଖିବା କ'ଣ ରହିଛି। ନୂଆଦିଲ୍ଲୀ, କର୍ମଚାରୀ ଭବିଷ୍ୟନିଧି ସଂଗଠନର ପାଖାପାଖି 60 ଲକ୍ଷ ଉପଭୋକ୍ତାଙ୍କୁ ଏପର୍ଯ୍ୟନ୍ତ ସୁଧ ବାବଦ ଟଙ୍କା ମିଳିନାହିଁ। ସରକାର 2019-20ର ସୁଧ ଯୋଗାଣ ଦେଢ଼ ମାସ ପୂର୍ବରୁ ଆରମ୍ଭ କରିଦେଇଥିଲେ। ଇପିଏଫ୍ଓ ଅନୁସାରେ କେୱାଇସିରେ ସମସ୍ୟା ଯୋଗୁଁ ଉପଭୋକ୍ତାଙ୍କୁ ସୁଧ ପ୍ରଦାନରେ ବିଳମ୍ବ ପରିଲକ୍ଷିତ ହେଉଛି। କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ମଧ୍ୟରେ ମେଳ ନ ଖାଇବା କାରଣରୁ ଏଭଳି ପରିସ୍ଥିତି ଉପୁଜିଛି। ଇପିଏଫ୍ଓ 2019-20 ନିମନ୍ତେ 8.5% ସୁଧ ଚଳିତ ବର୍ଷ ଆରମ୍ଭରୁ ପ୍ରଦାନ କରିଥିଲା। ଏପର୍ଯ୍ୟନ୍ତ ପାଖାପାଖି 5 କୋଟି ଖାତାକୁ ସୁଧ ରାଶି ପହଞ୍ଚି ସାରିଲାଣି। ଇପିଏଫ୍ଓର ମୋଟ ଉପଭୋକ୍ତା ସଂଖ୍ୟା 6 କୋଟି ହେବ। ସୁଧ ଯୋଗାଣ ପ୍ରକ୍ରିୟା ଶେଷ ହେବା ପାଇଁ 1ରୁ 2 ସପ୍ତାହ ଲାଗିଥାଏ। ଇପିଏଫ୍ଓ ଉପରେ 2019-20 ଆର୍ଥିକ ବର୍ଷ ନିମନ୍ତେ 8.5% ସୁଧ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା, ଯାହା ଗତ ବର୍ଷ 7 ବର୍ଷରେ ସର୍ବନିମ୍ନ। 2018-19 ଇପିଏଫ୍ଓରେ 8.65 ସୁଧ ଦିଆଯାଇଥିଲା। 2013-14ରେ ଏହା 8.75% ଥିବାବେଳେ 2015-16ରେ 8.8%, 2016-17ରେ 8.65%, 2017-18ରେ 8.55% ରହିଥିଲା। ନିୟମ ମୁତାବକ ବେତନଭୋଗୀଙ୍କ ଦରମା ଓ ମହଙ୍ଗା ଭତ୍ତାର 12% ରାଶି ପିଏଫ୍ ଆକାଉଣ୍ଟକୁ ଯାଇଥାଏ। କର୍ମଚାରୀ ପିଏଫ୍ ଖାତାକୁ ନିଯୁକ୍ତିଦାତା ମଧ୍ୟ ସମାନ ପରିମାଣର ଅର୍ଥ ଦେଇଥାନ୍ତି, କିନ୍ତୁ କମ୍ପାନୀର ଏହି ଯୋଗଦାନ ଦୁଇ ଭାଗରେ ବାଣ୍ଟି ହୋଇଯାଏ। ଏଥିରୁ 8.33% ପେନ୍ସନ୍ ସ୍କିମ୍କୁ ଯାଇଥାଏ। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ବାର୍ତ୍ତା, ଲୋକଙ୍କ ଗୋପନୀୟତା ରକ୍ଷା ଆମର କର୍ତ୍ତବ୍ୟ। ଦେଖିବା ଏ ବିଷୟରେ କ'ଣ ରହିଛି ଅଧିକ ସୂଚନା। ନୂଆଦିଲ୍ଲୀ, ମୋବାଇଲ ମେସେଜିଂ ସେବା ପ୍ରଦାନକାରୀ କମ୍ପାନୀ ହ୍ୱାଟ୍ସଆପ୍ର ନୂଆ ଗୋପନୀୟ ନୀତି ଉପରେ ସୁପ୍ରିମକୋର୍ଟ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି। ଗୋପନୀୟତା ପ୍ରସଙ୍ଗରେ ବ୍ୟବହାରକାରୀମାନେ ଆତଙ୍କିତ ଅଛନ୍ତି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏନେଇ ହ୍ୱାଟ୍ସଆପ୍ ଓ ଏହାର ମୂଳ କମ୍ପାନୀ ଫେସବୁକକୁ ନୋଟିସ୍ ଜାରି କରିଛନ୍ତି। କମ୍ପାନୀର ନୂଆ ଗୋପନୀୟ ନୀତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ନୋଟିସ୍ କରିଛନ୍ତି। କମ୍ପାନୀ ଏହାର ନୂଆ ଗୋପନୀୟ ନୀତିକୁ ଲାଗୁ କଲେ ସୁପ୍ରିମକୋର୍ଟଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଦେଇଛନ୍ତି। ଏଥିସହିତ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ନୋଟିସ୍ ଜାରି କରିଛନ୍ତି। କମ୍ପାନୀକୁ ନୋଟିସ୍ ଜାରି କରିବା ସମୟରେ ପ୍ରଧାନ ବିଚାରପତି କହିଛନ୍ତି, ତୁମେ ହ୍ୱାଟ୍ସଆପ୍ ଓ ଫେସବୁକ୍ 2ରୁ 3 ଟ୍ରିଲିୟନ ଡଲାର ମୂଲ୍ୟର କମ୍ପାନୀ ହୋଇପାରେ, କିନ୍ତୁ ଲୋକମାନେ ସେମାନଙ୍କ ଟଙ୍କା ତୁଳନାରେ ଗୋପନୀୟତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଲୋକଙ୍କ ଗୋପନୀୟତାକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଯଦି କ ନାମକ ଜଣେ ବ୍ୟକ୍ତି ଖ ନାମକ ବ୍ୟକ୍ତି ନିକଟକୁ କୌଣସି ହ୍ୱାଟ୍ସଆପ୍ ବାର୍ତ୍ତା ପଠାଏ ଏବଂ ଖ ବ୍ୟକ୍ତି ସେହି ବାର୍ତ୍ତାକୁ ଗ ନାମକ ବ୍ୟକ୍ତିକୁ ପଠାଏ, ତାହେଲେ ସେହି ବାର୍ତ୍ତାର ସର୍କିଟକୁ ବା ବାର୍ତ୍ତାଟି କାହା କାହା ପାଖକୁ ଯାଇଛି ତାହା ଫେସବୁକ୍ ଜାଣିପାରିବ। ସେମାନେ ଏହା ଶୁଣିବାକୁ ବା ପଢ଼ିବାକୁ ଯାଉଛନ୍ତି ବୋଲି ପ୍ରଧାନ ବିଚାରପତି କମ୍ପାନୀର ମାମଲା ପରିଚାଳନା କରୁଥିବା ଆଇନଜୀବୀ କପିଲ ସିବଲ ଓ ଅରବିନ୍ଦ ଦତ୍ତରଙ୍କୁ କହିଥିଲେ। ତେବେ ଦୁଇ ଆଇନଜୀବୀ ଏହାକୁ ଅସ୍ୱୀକାର କରିବା ସହିତ ଏହା ଠିକ୍ ସୂଚନା ନୁହେଁ ବୋଲି କହିଥିଲେ। ସେହିଭଳି ୟୁରୋପୀୟ ଓ ଭାରତୀୟଙ୍କୁ କମ୍ପାନୀ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଛି ବୋଲି ହୋଇଥିବା ଅଭିଯୋଗକୁ ମଧ୍ୟ ସିବଲ ସ୍ୱୀକାର କରିନଥିଲେ। ଏହାପରେ ପ୍ରଧାନ ବିଚାରପତି କହିଛନ୍ତି, ଆମେ ଏନେଇ ନୋଟିସ୍ ଜାରି କରିଛୁ। ଘଟଣା କ'ଣ ତାହାର ଜବାବ ରଖ। ଭାରତ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଯୁକ୍ତି ବାଢ଼ିଥିଲେ, ସାରା ଦେଶ ଏନେଇ ଚିନ୍ତିତ। ଗୋପନୀୟତା ଲୋକଙ୍କ ମୌଳିକ ଅଧିକାର। ଆମର ଗୋପନୀୟତା ସହିତ କମ୍ପାନୀ ଦ୍ୱୟ ସାଲିସ କରିପାରିବେ ନାହିଁ। ପ୍ରଧାନ ବିଚାରପତିଙ୍କ ସମେତ ବିଚାରପତି ଏ ଏସ୍ ବୋପନ୍ନା ଏବଂ ଭି ରାମସୁବ୍ରମଣ୍ୟମ ଏହି ମାମଲାର ଶୁଣାଣି କରିଥିଲେ। ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ଆଜି ସମାପ୍ତ ହୋଇଛି।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।